ପିଲାମାନେ, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ପିରିୟଡ଼ରେ ପାର୍ଟସ୍ ଅଫ୍ ସ୍ପିଚ୍ର ପଢ଼ିଥିଲେ କ'ଣ କ'ଣ ନା ନାଉନ୍ ପଢ଼ିଥିଲେ, ପ୍ରୋନାଉନ୍ ପଢ଼ିଥିଲେ, ଆଡ଼ଜେକ୍ଟିଭ୍ ପଢ଼ିଥିଲେ, ଭାର୍ବ ପଢ଼ିଥିଲେ। ଆଜି ଆମେ ନେକ୍ସଟଟାକୁ ଯିବା, ଯେଟା ଆଡ଼ଭାର୍ବ, ଯେଉଁଟା କ୍ରିୟା ବିଶେଷଣ। ଆଡ଼ଭାର୍ବ ବା କ୍ରିୟା ବିଶେଷଣ, ତାର ସଂଜ୍ଞା ବା ଡେଫିନେସନ ଦେଖିବା। ଆଡ଼ଜେକ୍ଟିଭ ଯେପରି ନାଉନ୍ ମାନଙ୍କର ଗୁଣ, ପରିମାଣ, ସଂଖ୍ୟା ଇତ୍ୟାଦିକି ସୂଚାଇଥାନ୍ତି, ସେହିପରି ଆଡ଼ଭାର୍ବ ମେନ୍ ଭାର୍ବ କ୍ରିୟାପଦ ମାନଙ୍କର କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ସୂଚନା ଦିଅନ୍ତି। Adverb modify verbs. ଆଡ଼ଜେକ୍ଟିଭରେ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ ନାଉନର ଗୁଣ, ପରିମାଣ, ସଂଖ୍ୟା ଇତ୍ୟାଦି ବୁଝାଉଥିଲା। କିନ୍ତୁ ଆଡ଼ଭାର୍ବ କ୍ଷେତ୍ରରେ ତାହା କ'ଣ କରେ ନା ମେନ୍ ଭାର୍ବ ଯେଉଁ ମେନ୍ ଭାର୍ବ ରହୁଛି, ମେନ୍ ଭାର୍ବର କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ସୂଚନା ଦିଏ କିଏ ନା ଆଡ଼ଭାର୍ବ। ଅର୍ଥାତ୍ ତାକୁ ଇଂରାଜୀରେ ଆମେ ଡେସ୍କ୍ରିପସନ୍ କରିପାରିବା, "Adverbs modify verbs." ଆମେ ଏକ୍ଜାମ୍ପଲ୍ ନେଇ ବୁଝିବା। For example, "He walks slowly." ସେ ଧୀରେ ଧୀରେ ଚାଲନ୍ତି। ଚାଲିବାଟା ଏଠି ହେଉଛି ଭାର୍ବ, ମେନ୍ ଭାର୍ବ ଯୋଉଟା। ସ୍ଲୋଲି ହେଲା ଆଡ଼ଭାର୍ବ। ତା ମାନେ ଚାଲିବାଟାକୁ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ତା ଏଇ ଯେଉଁ ଆମର ଧୀରେ ଧୀରେ ଚାଲୁଛି। ତେଣୁ ଏଇ ଯେଉଁ ଆଡ଼ଭାର୍ବ ଯେଉଁ ସ୍ଲୋଲି ଲେଖା ହେଇଛି, ସେ ହେଉଛି କ'ଣ? ଚାଲିବାଟାକୁ, ଚାଲିବା ସମ୍ପର୍କରେ ସୂଚନା ଦେଉଛି। ସେ ଚାଲେ, ଆମେ ଯଦି ଡାଇରେକ୍ଟ ଲେଖିଥାନ୍ତେ ସେ ଚାଲେ, କିନ୍ତୁ ଆମେ ଯଦି ଏବେ ଲେଖିବା ସେ ଧୀରେ ଧୀରେ ଚାଲେ, ତା ମାନେ କିପରି ଚାଲେ ନା ଧୀରେ ଧୀରେ ଚାଲେ। ସେଇଭଳିଆ ଦ୍ୱିତୀୟ ଏକ୍ଜାମ୍ପଲକୁ ଯିବା। She danced beautifully. ସେ ସୁନ୍ଦର ଭାବରେ ନାଚିଲେ। ଏଠି ଦେଖ, ଡ୍ୟାନ୍ସ ହେଲା କ'ଣ? ଭାର୍ବ। ବ୍ୟୁଟିଫୁଲି ହେଲା ଆଡ଼ଭାର୍ବସ। ତାମାନେ ବ୍ୟୁଟିଫୁଲି ହେଲା ଆଡ଼ଭାର୍ବସ, ଡ୍ୟାନ୍ସ ହେଲା ଭାର୍ବ, ଯୋଉଟାକି ଆମର ସୁନ୍ଦର ଭାବରେ ନାଚୁଛି। ନାଚିବାଟା କିଭଳି ହେଉଛି ନା ସୁନ୍ଦର ଭାବରେ। ତେଣୁ ଆଡ଼ଭାର୍ବଟା ଏଇ ଭାର୍ବ ଡ୍ୟାନ୍ସକୁ କ'ଣ କରୁଛି ନା ତା ସମ୍ପର୍କରେ ସୂଚନା ଦେଉଛି। ତେଣୁ ଏଠି ଜାଣିଲେ ସ୍ଲୋଲି, ବ୍ୟୁଟିଫୁଲି ଏଗୁଡ଼ିକ ହେଉଛି କ'ଣ ନା ଆମର ଆଡ଼ଭାର୍ବ। ବର୍ତ୍ତମାନ ଧୀରେ ଧୀରେ ଯିବା ଯେ ଟାଇପ୍ସ ଅଫ୍ ଆଡ଼ଭାର୍ବସ, ଆଡ଼ଭାର୍ବର ପ୍ରକାର ଭେଦ ବା କ୍ରିୟା ବିଶେଷଣର ପ୍ରକାର ଭେଦ। ଆଡ଼ଭାର୍ବସ ଅଫ୍ ଟାଇମ୍, ସମୟ, ଯୋଉଟା ଆମେ ଯେଉଁ କହୁଛନ୍ତି କ୍ରିୟାର ସମୟ ସୂଚକ କ୍ରିୟା ବିଶେଷଣ। କ୍ରିୟାର ସମୟ ସୂଚକ କ୍ରିୟା ବିଶେଷଣ କ'ଣ ନା ଆମେ ଯେ ଯେଉଁ ଆଡ଼ଭାର୍ବଟି ବ୍ୟବହାର କରିବା, ତା ସମୟ ସୂଚକ ହେଇଥିବା ଦରକାର। He goes to school early. ସେ ସଅଳ ବିଦ୍ୟାଳୟକୁ ଯାଏ। You must go to school now. ତୁମେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍କୁଲକୁ ଯାଅ। ତାମାନେ ଏଇଠୁ ଜାଣିଲେ ଆର୍ଲି, ନାଉ ଏଗୁଡ଼ିକ ସମୟର ସୂଚକ। ତେଣୁ ଏଗୁଡ଼ିକ ମଧ୍ୟ ଆଡ଼ଭାର୍ବ। ଆଡ଼ଭାର୍ବସ ଅଫ୍ ପ୍ଲେସ୍, କାର୍ଯ୍ୟର ସ୍ଥାନ ସୂଚକ କ୍ରିୟା ବିଶେଷଣ ଦେଖିବା। ସ୍ଥାନ ସୂଚକ କ୍ରିୟା ବିଶେଷଣ ହେଲା ଗୋ ଦେୟାର, ସେଠାକୁ ଯାଅ, ସେଠାକୁ ଯାଅ। Where are you going? ତୁମେ କେଉଁଠାକୁ ଯାଉଅଛ? ବର୍ତ୍ତମାନ ଦେଖିବା ଗୋ ଦେୟାର। ଦେୟାର ହେଉଛି କ'ଣ? ସେଠାକୁ। ଇଏ ହେଲା କ'ଣ? Place. Where are you going? ତୁମେ କେଉଁଠାକୁ ଯାଉଛ? ମନେକର ସେ ଉତ୍ତର ଦବ, ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର, ତାହେଲେ ହ୍ୱେୟାର ବଦଳି ଯେକୌଣସି ସ୍ଥାନ ଆସିପାରିବ। ତେଣୁ ଏହା ହେଉଛି କ'ଣ? ଏଗୁଡ଼ିକ ମଧ୍ୟ ଆଡ଼ଭାର୍ବ। ତେଣୁ ଏହା କେଉଁଥିରେ ଯାଉଛି ନା ସ୍ଥାନ ସୂଚକ କ୍ରିୟା ବିଶେଷଣ, ଆଡ଼ଭାର୍ବସ ଅଫ୍ ପ୍ଲେସ୍। ଫେରେ ନେକ୍ସଟକୁ ଯିବା, ଆଡ଼ଭାର୍ବସ ଅଫ୍ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ ନା କାର୍ଯ୍ୟର ବାରମ୍ବାରତା ସୂଚକ କ୍ରିୟା ବିଶେଷଣ। ବାରମ୍ବାରତା ସୂଚକ କ୍ରିୟା ବିଶେଷଣ କାର୍ଯ୍ୟଟାର କ'ଣ? ଦେଖ, ଏକ୍ଜାମ୍ପଲ ଆମେ ବୁଝିବା। I always visit my native village. ମୁଁ ସବୁବେଳେ ମୋର ଯେଉଁ ଜନ୍ମସ୍ଥାନ ଗ୍ରାମକୁ ଭିଜିଟ୍ ବା ପରିଦର୍ଶନ କରିବା ପାଇଁ ଯାଏ, ସବୁବେଳେ ଯାଏ। I never stay at home. ମୁଁ କେବେ ହେଲେ ଘରେ ରହେ ନାହିଁ। ତେଣୁ ଅଲୱେଜ, ନେଭର ଏଗୁଡ଼ିକ କ'ଣ ନା ବାରମ୍ବାରତାଟାକୁ, ମାନେ ଏକରୁ ଅଧିକ ବାରମ୍ବାରତାଟାକୁ ବୁଝାଏ। ତେଣୁ ଇଏ ମଧ୍ୟ ହେଲେ ଆଡ଼ଭାର୍ବ। ନେକ୍ସଟ, ଆଡ଼ଭାର୍ବସ ଅଫ୍ ମେନର, ମାନେ କ୍ରିୟା ବିଶେଷଣର ଯେଉଁ ମେନର ହେଲା ବିହେଭିୟର, ଯେଉଁଟା ବ୍ୟବହାର, ଯେଉଁଟା କାର୍ଯ୍ୟଧାରା ବା ପ୍ରଣାଳୀ ସୂଚକ କ୍ରିୟା ବିଶେଷଣ ଆମେ କହିବା। କାର୍ଯ୍ୟଧାରା ବା ପ୍ରଣାଳୀ ସୂଚକ। ଏକ୍ଜାମ୍ପଲ ଦେଖିବା। He talked with me furiously. ସେ ମୋ ସହିତ ଭୟଙ୍କର ଭାବରେ କଥା ହେଲେ। He behaved nicely. ସେ ସୁନ୍ଦର ଭାବରେ ମୋତେ ବ୍ୟବହାର କଲେ।
ବ୍ୟବହାର ଦେଖାଇଲେ। ତେଣୁ ଫ୍ୟୁରିୟସଲି, ନାଇସଲି ଏଗୁଡ଼ିକ କ'ଣ ଗୋଟେ ଗୋଟେ ମ୍ୟାନର, ଅର୍ଥ ବ୍ୟବହାର, ମାନେ ତାର କଥା କାର୍ଯ୍ୟଧାରା ବା ପ୍ରଣାଳୀ ଯେଉଁଟା ଆମେ କହିବା। ତେଣୁ ଇଏ ମଧ୍ୟ ହେଲେ ଆଡଭାର୍ବ। ତାପରେ ଦେଖିବା ସେଣ୍ଟେନ୍ସ ଆଡଭାର୍ବସ୍। କିଛି ଆମେ ବାକ୍ୟ ଲେଖୁ, ଯେଉଁ ବାକ୍ୟର ଆରମ୍ଭରେ କ'ଣ ହେଉଥାଏ ନା କ୍ରିୟା ବିଶେଷଣ ବା ଆଡଭାର୍ବ ଲାଗିଥାଏ। ଲକ୍ଷ୍ୟ କରିବା ନା, "Certainly you will get a first division." ହଠାତ୍ ପୁଣି, ମାନେ ଯେଉଁଟା ସଡନଲି ମାନେ ହଠାତ୍ ପୁଣି ତୁମେ ଫାର୍ଷ୍ଟ ଡିଭିଜନ ପାଇବ, ମାନେ ଫାର୍ଷ୍ଟ ଡିଭିଜନ ପାଇଲ। ତେଣୁ ବର୍ତ୍ତମାନ ବାକ୍ୟର ଆରମ୍ଭରେ ଆଡଭାର୍ବ ବ୍ୟବହାର ହେଲା ସାର୍ଟନଲି। ତେଣୁ ଇଏ ମଧ୍ୟ ଆଡଭାର୍ବ। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିଲେ ଯେ ଆଡଜେକ୍ଟିଭର ତିନୋଟି ଡିଗ୍ରୀ ରହିଛି। ଆଡଜେକ୍ଟିଭ ମାନେ ବିଶେଷଣର ତିନୋଟି ଡିଗ୍ରୀ ରହିଛି। ସେଇଭଳିଆ ଆଡଭାର୍ବ ମାନଙ୍କର ମଧ୍ୟ କ'ଣ ନା ତିନୋଟି ଡିଗ୍ରୀ ରହିଛି। କ'ଣ କ'ଣ ନା ଆମେ ଦେଖିବା ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ପଜିଟିଭ ହେଲା ମୂଳଟା ଯେଟା। କମ୍ପାରେଟିଭ ହେଲା କ'ଣ ନା ଆମର ହେଉଛି ଦୁଇ ଜଣଙ୍କ ମଧ୍ୟରେ ତୁଳନା ହେଲେ। ସୁପରଲେଟିଭ ଡିଗ୍ରୀ ହେଲା କ'ଣ ନା ସର୍ବୋତ୍ତମ, ଯେନ ଅନେକଙ୍କ ମଧ୍ୟରେ ତୁଳନା ଆମେ କଲେ। ଦେଖ, ଆର୍ଲି, ଏଗୁଡ଼ିକ ହେଉଛି କ'ଣ ନା ଆଡଭାର୍ବ। ଆର୍ଲି ହେଲା ସଅଳ। ଆର୍ଲିୟର, ଦୁଇ ଜଣଙ୍କ ମଧ୍ୟରେ କିଏ ସଅଳ ଯାଉଛି। ଆର୍ଲିଏଷ୍ଟ, ଅନେକଙ୍କ ମଧ୍ୟରେ ଜଣେ କିଏ ସଅଳ ଯିବ। ସେଇଭଳିଆ ବ୍ୟାଡଲି ମାନେ ଖରାପ। ଓର୍ସ ମାନେ ଦୁଇ ଜଣଙ୍କ ମଧ୍ୟରେ ଖରାପ। ଓର୍ଷ୍ଟ ମାନେ ଅନେକଙ୍କ ମଧ୍ୟରେ ଖରାପ। କ୍ରୁଏଲି, ନିଷ୍ଠୁର ଭାବରେ, ଏଟା ମୂଳଟା ଗଲା। ମୋର କ୍ରୁଏଲି ମାନେ ଅପେକ୍ଷାକୃତ ଦୁଇ ଜଣଙ୍କ ମଧ୍ୟରେ କିଏ ନିଷ୍ଠୁର। ମୋଷ୍ଟ କ୍ରୁଏଲି ହେଲା ସବୁଠାରୁ କିଏ ମାନେ ନିଷ୍ଠୁରତା ପ୍ରଦର୍ଶନ କରୁଛି। ତେଣୁ ଓଭରଅଲ୍ ଆମେ ଜାଣିଲେ ଆଡଜେକ୍ଟିଭ ପରି ଆଡଭାର୍ବର ମଧ୍ୟ ତିନୋଟି ଡିଗ୍ରୀ ରହୁଛି। ତା ସହିତ ଆମେ ଆଡଭାର୍ବକୁ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଜାଣିବା ଯେ ଆଡଭାର୍ବ ହେଉଛି ମେନ୍ ଭାର୍ବର ତାର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ସୂଚନା ଦେଉଛି। ତା ସହିତ ଆମେ ଜାଣିଲେ କ'ଣ ନା ଟାଇପ୍ସ ଅଫ୍ ଆଡଭାର୍ବସ୍, ଆଡଭାର୍ବର ସବୁ ବିଭିନ୍ନ ପ୍ରକାର ଭେଦ ରହୁଛି। ଟାଇମରେ ଆଡଭାର୍ବସ୍ ଅଫ୍ ଟାଇମ୍, ସମୟ ସୂଚକ। ଆଡଭାର୍ବସ୍ ଅଫ୍ ପ୍ଲେସ୍, ଯେଉଁଟା କାର୍ଯ୍ୟ ସ୍ଥାନ ସୂଚକ କ୍ରିୟା ବିଶେଷଣ। ଆଡଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି, ବାରମ୍ବାରତା ସୂଚକ। ଆଡଭାର୍ବସ୍ ଅଫ୍ ମ୍ୟାନର, ମ୍ୟାନର ହେଲା କ'ଣ କାର୍ଯ୍ୟଧାରା ବା ପ୍ରଣାଳୀ। ଆଉ ଗୋଟେ ସେଣ୍ଟେନ୍ସ ଆଡଭାର୍ବସ୍, ଅର୍ଥ ବାକ୍ୟର ଆରମ୍ଭରେ ଯେଉଁ ଆଡଭାର୍ବ ଆମେ ବ୍ୟବହାର କରୁ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ବାକ୍ୟ ବ୍ୟବହାର କରିବା, ବାକ୍ୟ ଲେଖିବା ବା ବ୍ୟବହାର କରିବା, ସେତେବେଳେ ଆଡଭାର୍ବ ଗୁଡ଼ିକ ଏଇ ଟାଇପ୍ର ହିଁ ଆମ ସମ୍ମୁଖକୁ ଆସିବ। ମୋର ଏଇ ଯେଉଁ ଭିଡ଼ିଓ ମୁଁ ଆଜି ପଢ଼େଇଲି, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଯେଉଁମାନେ ଆଟେଣ୍ଡ କରିନାହ, ସେଗୁଡ଼ିକ ଆଜିକାର ଏ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିଦେବି, ତୁମେମାନେ ତାହାକୁ ଦେଖିଦେବ। ଯଦି ବର୍ତ୍ତମାନର ଆଜିକାର ପାଠପଢ଼ା ଶେଷ ହେଲା। ଯଦି ମୋର ଏଇ ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।